ସତରେ ବଦଳିବ କି ଭୋଗରାଇ ପର୍ଯ୍ୟଟନ ସ୍ଥଳୀର ଭାଗ୍ୟ? ଓଡ଼ିଶା ପର୍ଯ୍ୟଟନ ସଚିବ ବିଶ୍ୱାଳ ଦେବ ଭୋଗରାଇ ଗସ୍ତରେ ଆସିଛନ୍ତି। ତାଙ୍କ ସହିତ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଫରେଷ୍ଟ କଞ୍ଜୁଭେଟର ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା, ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଅପରାହ୍ନରେ ତାଳସାରୀ ପାନ୍ଥନିବାସରେ ପହଞ୍ଚି ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକରେ ସୁବର୍ଣ୍ଣ ବେଳାଭୂମି ତାଳସାରୀ, ଉଦୟପୁର, ବିଚିତ୍ରପୁର, ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଓ ଏସିଆର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ପୀଠକୁ ନେଇ ହେବାକୁ ଥିବା ପର୍ଯ୍ୟଟନ ବଳୟର ମାଷ୍ଟର ପ୍ଲାନ୍ ବିଷୟରେ ଆଲୋଚନା କରିଛନ୍ତି। ତେବେ ପର୍ଯ୍ୟଟନ ସଚିବଙ୍କ ଗସ୍ତ ପରେ ରାଜ୍ୟର ଅବହେଳିତ ସ୍ୱର୍ଣ୍ଣାଭ ବିସ୍ତୀର୍ଣ୍ଣ ବେଳାଭୂମି ତାଳସାରୀ, ଉଦୟପୁର, ବିଚିତ୍ରପୁରକୁ ନେଇ ହେବାକୁ ଥିବା ମାଷ୍ଟର ପ୍ଲାନ୍ ବିଷୟରେ ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର ଏହାର ବିକାଶ ହେବ ବୋଲି ପର୍ଯ୍ୟଟନ ସଚିବ ବିଶ୍ୱାଳ ଦେବ ସୂଚନା ଦେଇଛନ୍ତି। ପର୍ଯ୍ୟଟନ ସଚିବଙ୍କ ସୂଚନା ପରେ ସତରେ କ'ଣ ବଦଳିବ ଭୋଗରାଇ ପର୍ଯ୍ୟଟନ ସ୍ଥଳୀର ଭାଗ୍ୟ?
ବିଶ୍ୱର ଦ୍ୱିତୀୟ ବେଳାଭୂମି ତାଳସାରୀ ଏବଂ ଉଦୟପୁରକୁ ଆସିଥିଲେ, କ'ଣ ଦେଖିଲେ, କ'ଣ ସରକାର ଯେଉଁ କ'ଣ ମାଷ୍ଟର ପ୍ଲାନ୍ ରହିଛି ସାର୍ ଟିକେ କହିବେ।
ବାଲେଶ୍ୱର, ବିଶେଷ କରିକି ତାଲସାରୀରେ ଯେଉଁ ବେଳାଭୂମି ଅଛି, ସେଇଟା ପର୍ଯ୍ୟଟନ ବିଭାଗର ମୁଖ୍ୟ ପ୍ରାୟୋରିଟିରେ ରହିଛି ସବୁବେଳେ। ତ ଏହାର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରସ୍ତାବ ଅଛି। ଏଠିକାର ମାନ୍ୟବର ବିଧାୟକ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ପର୍ଯ୍ୟଟନ ବିଭାଗ ଦ୍ୱାରା ମଧ୍ୟ ପ୍ରସ୍ତୁତି କରାଯାଉଛି। ତ ଏଠି ଗୋଟେ ପ୍ରସ୍ତାବ ମଞ୍ଜୁରୀ ହେଇଛି ଏବେ ରିସେଣ୍ଟଲି ସେ ଇଲେକ୍ଟ୍ରିଫିକେସନ, ଚନ୍ଦନେଶ୍ୱର, ଉଦୟପୁର और ତାଲସରୀ ମଝିରେ ଯେଉଁ ପ୍ୟାଚ୍ ଅଛି, ଏହାର ଇଲେକ୍ଟ୍ରିଫିକେସନ କାମ ବହୁତ ଶୀଘ୍ର ଆରମ୍ଭ ହେଇଯିବ। ତା ସାଙ୍ଗେ ସାଙ୍ଗେ ଏ ବେଳାଭୂମିର ମାଷ୍ଟର ପ୍ଲାନ୍ ଡେଭଲପମେଣ୍ଟର ପ୍ରସ୍ତାବ ବିଚାରାଧୀନ ଅଛି। ତ ସେଇ ଦିଗରୁ ଆମର ଡିପାର୍ଟମେଣ୍ଟର ଟିମ୍, ଇଏ ଡିଏଫଓ ମହୋଦୟ, ତାଙ୍କ ସାଙ୍ଗରେ ଆମେ ଏଠି ଦେଖିବା ପାଇଁ ଆସିଛୁ ଯେ କ'ଣ କ'ଣ ପରମିସିବଲ୍ ଅଛି ଆଇଟମ୍, କ'ଣ କ'ଣ ହେଇପାରିବ, କେମିତି ଡେଭଲପମେଣ୍ଟ ହେଇକି ଏଠିକାର ଟୁରିଷ୍ଟ ଫୁଟଫଲ୍ ବଢ଼ିବ ଏବଂ ଏଠି ସ୍ଥାନିକ ଲୋକଙ୍କର ଏମ୍ପ୍ଲୟମେଣ୍ଟ କେମିତି ତାଙ୍କୁ ମିଳିବ, ଏଇ ଦିଗରୁ ବିଚାର ଚାଲିଛି।
ସାର୍, ବାରମ୍ବାର ଆସୁଛନ୍ତି, ଟୁରିଜିମ୍ ଡିପାର୍ଟମେଣ୍ଟ ଆସୁଛନ୍ତି, କିନ୍ତୁ ଡେଭଲପ ସାର୍ ହଉନାହିଁ। ତାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି, ବାରମ୍ବାର ମାଷ୍ଟର ପ୍ଲାନ୍ ହେଉଛି ଦୀର୍ଘ ବର୍ଷ ଧରି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସିର ନାଁ ଗନ୍ଧ ନାହିଁ।
ଏଇଟା ବହୁତ ଶୀଘ୍ର କାର୍ଯ୍ୟାନ୍ୱିତ ହେବ।
ଟିକେ ଆଜ୍ଞା ସାର୍, ପରିଚୟଟା ଦେବେ।
ତପନ କୁମାର ପଣ୍ଡା, ସରପଞ୍ଚ, ହୁଳିଗ୍ରା ପଞ୍ଚାୟତ।
ଆଜି ଯେଉଁ ଜିଲ୍ଲାପାଳ ଆଉ ପର୍ଯ୍ୟଟନ ବିଭାଗରୁ ସବୁ ଆସିଥିଲେ, ସେ ବାବଦରେ କ'ଣ ମତାମତ ରଖିବେ ଟିକେ?
ଏଠି ତ ଆମର ବିଶେଷ କରି ପୂର୍ବରୁ ବିଶେଷ କରି ତାଳସାରୀ ଟୁ ଉଦୟପୁର, ଭୂଷଣ୍ଡେଶ୍ୱର ଏବଂ ଚନ୍ଦ୍ରେଶ୍ୱରକୁ ନେଇ ଯେଉଁ ଟୁରିଜିମ୍ କ୍ଷେତ୍ରଟା କରାଯାଇଛି, ଏଠି ପୂର୍ବରୁ ଆଠ ଆଠ ଥର ଆମର ମୁଖ୍ୟମନ୍ତ୍ରୀ ଏଠିକୁ ଆସିଛନ୍ତି ଏବଂ ବାରମ୍ବାର ଏଠି ଡାଇରେକ୍ଟରଠୁ ଆରମ୍ଭ କରି ସେକ୍ରେଟାରୀଠୁ ଆରମ୍ଭ କରି ବିଭିନ୍ନ ଟୁରିଜିମ୍ ବିଭାଗର ସବୁ ଆସୁଛନ୍ତି ଅଫିସର ବୃନ୍ଦ। କିନ୍ତୁ ଯେତେବେଳେ ଦୀଘାକୁ ତୁଳନାତ୍ମକ ଭାବରେ ଏଠି କରାଯାଉଛି, ସେଇଭଳିଆ କାର୍ଯ୍ୟକ୍ରମ ଏଠି ହେଇପାରୁନାହିଁ। ତ ଏବେ ଯେଉଁ ଆମେ ଆଶା କରିଛୁ, ଯେଉଁଟା ଆଜି ଆସିଥିଲେ ଆମର secretary, tourism secretary, tourism director, ମାନ୍ୟବର ଜିଲ୍ଲାପାଳଠୁ ଆରମ୍ଭ କରି ମାନ୍ୟବର ବିଧାୟକ ମଧ୍ୟ ଆସିଛନ୍ତି ଏବଂ କଲେକ୍ଟର ମଧ୍ୟ ଥିଲେ। ଏବଂ କଲେକ୍ଟର ଯେହେତୁ ସ୍ପେଶାଲ ପ୍ଲାନିଂ ଅଥରିଟି ରହିଛନ୍ତି, ସେ ପ୍ରେସିଡେଣ୍ଟ ରହିଛନ୍ତି। ତେଣୁ ଆମେ ଯେଉଁଟା ଗୋଟେ ଭିଜୁଆଲ ସେମାନେ ଦେଖାଉଥିଲେ, ଯେଉଁ ରିଭ୍ୟୁ କରୁଥିଲେ ଆମର କନଫରେନ୍ସ ହଲ୍ରେ ଏବଂ 10 ଜଣ ଅଫିସର ରହିକି ଏବଂ ଆମେ ମଧ୍ୟ ଯେହେତୁ ସେମାନେ ସଭ୍ୟ ଅଛୁ, ତ ଆମେ ବସିକି ଦେଖୁଥିଲୁ ଏବଂ ଭିଜୁଆଲିଟି ଦେଖାଉଥିଲେ ଉଦୟପୁର ଟୁ ତାଳସାରୀ ଏବଂ ତାଳସାରୀ ଟୁ ଭୂଷଣ୍ଡେଶ୍ୱର ପର୍ଯ୍ୟନ୍ତ କେମିତି ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲ ହେବ, ତା ସାଙ୍ଗକୁ ଆଉ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ସବୁ ହୋଟେଲ ଗୁଡ଼ାକ ରହିଛି ଏବଂ କେଉଁଠି ପାର୍କିଂ ବ୍ୟବସ୍ଥା ରହିଛି ଏବଂ ବିଚ୍କୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ କେଉଁଠି କେଉଁଠି ସବୁ ଡିଆର୍ ପାର୍କଠୁ ଆରମ୍ଭ କରି ବିଭିନ୍ନ ସ୍ପଟ୍ ସବୁ ଡିଜାଇନ୍ ସବୁ କରିଛନ୍ତି, ଯେଉଁ ଏଜେଣ୍ଟ ମାନେ ନେଇଛନ୍ତି ସେସବୁ କରିବା ପାଇଁ, ସେସବୁ ବିଷୟରେ ଡିସ୍କସନ୍ ହେଲା। ଏବଂ ଆମେ ଯେତେବେଳେ ପଚାରିଲୁ, ଏଟା ତ ଏମିତି ବହୁତ ଅଫିସର ଆସୁଛନ୍ତି କି କେବେ ଏଟା କମ୍ପ୍ଲିଟେଡ୍ ହେବ, ସେ ମଧ୍ୟ ଏଇ କଥାଟା କହିଲେ ଯେ ଆମେ 2 ବର୍ଷ ଭିତରେ ଏଟାକୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବୁ, ଯେଉଁଟା ଉଦୟପୁର ତାଳସାରୀ ପର୍ଯ୍ୟନ୍ତ ଏବଂ ଭୂଷଣ୍ଡେଶ୍ୱରକୁ ନେଇକି ଏଟା କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ 2 ବର୍ଷ ଭିତରେ ଏଟା କମ୍ପ୍ଲିଟ୍ ହେବ। ଆଉ ବିଶେଷ କରି ଯେଉଁ ଇଲେକ୍ଟ୍ରି ଯେଉଁଟା କରାଯାଇଛି, ସେଟା ଉଦୟପୁର ଟୁ ତାଳସାରୀ, ତାଳସାରୀ ଟୁ ଚନ୍ଦନେଶ୍ୱର, ଚନ୍ଦନେଶ୍ୱର ଟୁ ବର୍ଡ଼ର ପର୍ଯ୍ୟନ୍ତ ଏଇଭଳିଆ ଗୋଟେ ଇଲେକ୍ଟ୍ରିଫିକେସନ୍ ହେଇଛି। ତାକୁ ମଧ୍ୟ ସ୍ୟାଙ୍କସନ୍ ହେଇଛି, ଟେଣ୍ଡର ମଧ୍ୟ ହେଇଯାଇଛି। ସେଟା ଯଥାଶୀଘ୍ର ସେମାନେ କାର୍ଯ୍ୟ କରିବେ ବୋଲି ସେଟା କହିଛନ୍ତି ଏବଂ ଏସବୁ କାର୍ଯ୍ୟ 2 ବର୍ଷ ଭିତରେ ସେମାନେ କମ୍ପ୍ଲିଟ୍ କରିବେ ବୋଲି କହିଛନ୍ତି। ତେଣୁ ଆଶା ଯେ ନିଶ୍ଚିତ ଭାବରେ ଏଥର ଆମର ଓଡ଼ିଶା ସରକାର ବିଶେଷ କରି ତାଳସାରୀ ଟୁ ଉଦୟପୁର, ଭୂଷଣ୍ଡେଶ୍ୱର ଏବଂ ଚନ୍ଦ୍ରେଶ୍ୱର ଯେଉଁ ଟୁରିଜିମ୍ କ୍ଷେତ୍ର ନିଶ୍ଚିତ ଭାବରେ ଏଟା ସୌନ୍ଦର୍ଯ୍ୟକରଣ କରିବେ ଏବଂ ଏଠି ଯେଉଁ ମତ୍ସ୍ୟଜୀବୀ ଏବଂ ବେକାର ଯୁବକମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଯୁକ୍ତି ପାଇବେ ବୋଲି ଆଶା ଏବଂ ଭରସା ରହିଛି।